ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟାଗଡ଼ ପାଇଁ ଅନନ୍ୟ ଅବଦାନ। ନୟାଗଡ଼ ବିକାଶର ନୂଆ ଦିଗନ୍ତ। ଗମନାଗମନ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅବଦାନ। ନୟାଗଡ଼ ବ୍ଲକ ଅନ୍ତର୍ଗତ ପ୍ରତାପ ପ୍ରସାଦ ଠାରୁ ଦର୍ପନାରାୟଣପୁର 13 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତାର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅବଦାନ। ଉକ୍ତ 13 କିଲୋମିଟର ରାସ୍ତାକୁ ନବୀକରଣ କରିବା ପାଇଁ 3 କୋଟି 92 ଲକ୍ଷ ଟଙ୍କାର ଅନୁଦାନ ହେଇଛି। ସଡ଼କ ସୁରକ୍ଷାରୁ ରକ୍ଷା ପାଇବା ତଥା ଗମନାଗମନରେ ଅଧିକ ଉନ୍ନତି ଆଣିବା ପାଇଁ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନୂଆ ପ୍ରୟାସ। ରାସ୍ତାର ତଦାରଖ ସହ ସ୍ଥାୟିତ୍ୱର ଦାୟିତ୍ୱ ଆମ ସମସ୍ତଙ୍କର ବୋଲି ସେ ବାର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି। ଏ ରାସ୍ତା ଉନ୍ନତିକରଣ ହେଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀ, ରଣପୁର ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା ଓ ବ୍ରହ୍ମପୁର ପାଇଁ ଉତ୍ତମ ଗମନାଗମନର ସୁବିଧା ସାଧାରଣ ଜନତା ପାଇପାରିବେ। ଏତଦ୍ ବ୍ୟତୀତ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଇଟାମାଟି ଗ୍ରାମ ପଞ୍ଚାୟତ, ଲାଠିପଡ଼ା, କେନ୍ଦୁଢିପି, ନତର, ଗମ୍ଭାରୀଡିହି ଓ ଇକିରି ପଞ୍ଚାୟତର ଜନସାଧାରଣ ଗମନାଗମନର ଅଧିକ ସୁଯୋଗ ପାଇବେ। ଏହି ଅବସରରେ ପ୍ରତାପ ପ୍ରସାଦ ଠାରୁ କେନ୍ଦୁଢିପି ପର୍ଯ୍ୟନ୍ତ ନିର୍ଭର କରୁଥିବା ଛଅ ଗୋଟି ପଞ୍ଚାୟତର ହଜାର ହଜାର ଜନତା ଆଜି ଏକ ବାଇକ୍ ରାଲିର ଆୟୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେବା ସହ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ବିକାଶମୂଳକ କାର୍ଯ୍ୟକୁ ସମସ୍ତେ ଉତ୍ସାହିତ କର୍ମୀମାନେ ସାଧୁବାଦ ଜଣାଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲାପାଳ ସରୋଜ ରଣସିଂ, କ୍ଷୀରୋଦ ମହାପାତ୍ର, ସୁଭାଷ କଁର, ଆଶିଷ ଅଗ୍ରୱାଲ, ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ସଭାପତି ଗଙ୍ଗାଧର ପଣ୍ଡା, କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଛନ୍ତି। ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମେତ ବିଭିନ୍ନ ଜନପ୍ରତିନିଧିମାନେ ଏହି ବାଇକ୍ ରାଲିରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଲୋଗାନରେ ରାସ୍ତାଘାଟ କମ୍ପମାନ ହେଉଛି। ନୟାଗଡ଼ରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।